ଯେଉଁଭଳି ଭାବରେ ବର୍ତ୍ତମାନ ସୂଚନା ଦେଇଛନ୍ତି ଯିଏ ଜଳ ସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ସୂଚନା ଦେଇଛନ୍ତି ଯେ ବର୍ତ୍ତମାନ କୌଣସି ପ୍ରକାର ଆଶଙ୍କା ଯେଉଁ ରହିଥିଲା, ବନ୍ୟା ଆଶଙ୍କା, ତାହା ବିଶେଷ ଭାବରେ ନାହିଁ। କାରଣ ଯେଉଁଭଳି ଭାବରେ ଉପରମୁଣ୍ଡରେ ବର୍ଷା ହେବା କଥା ସେଭଳି ଭାବରେ ଉପରମୁଣ୍ଡରେ ବର୍ଷା ହେଇନାହିଁ, ଯାହାଫଳରେ ବର୍ତ୍ତମାନ ଗୋଟେ ପ୍ରକାର ଆଶ୍ୱସ୍ତି ସମସ୍ତେ ହୋଇଛନ୍ତି। କିନ୍ତୁ ସବୁଠୁ ବଡ଼ କଥା, ବର୍ତ୍ତମାନ ଧୀରେ ଧୀରେ ଫୁଲୁଛି ମହାନଦୀ। କାରଣ ଯଦି ମହାନଦୀ କଥା କହିବା, ତାହେଲେ ଗତକାଲି ସକାଳେ ଯେତେବେଳେ ଆମେ ସୂଚନା ଦେଇଥିଲୁ ଯେ 97.25 ଫୁଟ ରହିଛି ମୁଣ୍ଡଳିର ଯେଉଁ ଡେଞ୍ଜର ଲେବୁଲ୍ ରହିଛି, କିନ୍ତୁ ସେ ଜାଗାରେ ଥିଲା 88.90 ଫୁଟ। ଏବଂ ଯାହା ମୁଣ୍ଡଳିର ଚିତ୍ର ଥିଲା, ତାପରେ ନରାଜର ଚିତ୍ର କଥା କହିବା, ତାହେଲେ ନରାଜର ଗତକାଲି ମଧ୍ୟ ଥିଲା ଚିତ୍ର ଯାହା 25.20 ଥିଲା। ଏବଂ ଆଜି ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି 25.50। ବର୍ତ୍ତମାନ ମୁଁ ସୂଚନା ଦେବାକୁ ଚାହିଁବି ଯେ କ୍ୟାମେରା ପର୍ସନ ରହିଛନ୍ତି ଆଲୋକକୁ, ସେ କହି ଦେଖେଇବେ ଯେ ବର୍ତ୍ତମାନ ଏଇ ଯେଉଁ ରହିଛି ମିଟର ରିଡ଼ିଂ ପଏଣ୍ଟ ଯେଉଁ ରହିଛି 25.50 ରହିଛି ଏବଂ ଡେଞ୍ଜର ଲେବୁଲ୍ ଯାହା ରହିଛି 26.41 ମିଟର ରହିଛି ନରାଜର। ଏବଂ ଯଦି ଆମେ ନରାଜ କଥା କହିବା, ତାହେଲେ ପାଖାପାଖି 1 ମିଟର ତଳେ ଡେଞ୍ଜର ଲେବୁଲର ରହିଛି ପାଣି। ଏବଂ ଯେଉଁ ପାଣି କଥା କହୁଥିଲେ, ଯେଉଁ 24ଟି ଗେଟ୍ର ପାଣି, ସେ 24ଟି ଗେଟ୍ର ପାଣି ବର୍ତ୍ତମାନ ଧୀରେ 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 ବଢ଼ୁଛି ଏବଂ ତା ଫଳରେ ଫୁଲୁଛି ମହାନଦୀ। କିନ୍ତୁ 28ଟି ଗେଟ୍ର ଯେଉଁ ପାଣି ରହିଛି, ସେ ପାଣି ଆସିବା ପାଇଁ ପାଖାପାଖି 24ରୁ 36 ଘଣ୍ଟା ସମୟ ଲାଗିବ। ଏବଂ ସେଇ ଯେଉଁ ପାଣି ଆସିବ, ସେଇ ପାଣି ଆସିଲେ ଗୋଟିଏ ପ୍ରକାର ଆମେ କହିପାରିବା ମଧ୍ୟମ ଧରଣର ବନ୍ୟା ସମ୍ଭାବନା ରହିଛି। କିନ୍ତୁ ତାକୁ ଦୃଷ୍ଟିରେ ରଖି ଆପଣ ଜାଣିଛନ୍ତି ଯେଉଁ ତଳିଆ ଅଞ୍ଚଳ ରହିଛି କଟକ ଜିଲ୍ଲାର, ବିଶେଷ କରି ତିଗିରିଆ କୁହନ୍ତୁ, ଆଠଗଡ଼ କୁହନ୍ତୁ, ବାଙ୍କି କୁହନ୍ତୁ, ସେଇ ଅଞ୍ଚଳ ଧୀରେ ଧୀରେ ବର୍ତ୍ତମାନ ପାଣି ଜମିଲାଣି, ବଢ଼ିଲାଣି। ବାଙ୍କିର ତାଳବସ୍ତ ବିଲିପଡ଼ା ରାସ୍ତା ବର୍ତ୍ତମାନ ପାଣି ଧୀରେ ଧୀରେ ରାସ୍ତା ଉପରେ ଆଣ୍ଠୁଏରୁ ଅଧିକା ରାସ୍ତା ଉପରେ ପାଣି ପ୍ରବାହିତ ହେଲାଣି। ଅନ୍ୟପଟେ ଯେଉଁ ହୁଳୁହୁଳା ବ୍ରିଜ୍ ରହିଛି ବାଙ୍କିର, ଯେଉଁ ଅନ୍ୟ 7ଟି ପଞ୍ଚାୟତ ରହିଛି ଆଠଗଡ଼ ପଟେ, ସେ ନଦୀ ଆରପଟେ, ସେ ହୁଳୁହୁଳା ବ୍ରିଜ୍ ଉପରେ ଧୀରେ ଧୀରେ ବର୍ତ୍ତମାନ ପାଣି ବଢ଼ିଲାଣି। ଏବଂ ଚିତ୍ର ଯାହା ମଧ୍ୟ ଏବେ ଆମେ ଦେଖୁଥିଲୁ ଯେ ଯେଉଁ ରହିଛନ୍ତି ଭଟ୍ଟାରିକା ମନ୍ଦିରରେ ଧୀରେ ଧୀରେ ପାଣି
ଆସି ପହଞ୍ଚିନି ଏବଂ ଯାହା ସୂଚନା ଆଜି ରାତି 12ଟା ସୁଦ୍ଧା ବନ୍ୟା ପାଣି ପାସ୍ କରିବ ଏବଂ ଯାହା ସୂଚନା ଆସୁଛି ଯେ 7.5 ଲକ୍ଷ କ୍ୟୁସେକ୍ ପାଣି ପ୍ରବାହିତ ହୋଇପାରେ, ତ ସେତେବେଳକୁ ଏହିସବୁ ଅଞ୍ଚଳରେ ସ୍ଥିତି ଆହୁରି ମଧ୍ୟ ଖରାପ ହେଇଯିବ କି?
ନିଶ୍ଚିତ ଭାବରେ ପୂଜା, ଆପଣ ଯାହା କହୁଥିଲେ, ବର୍ତ୍ତମାନ ଯାହା ଚିତ୍ର ଅଛି, ବର୍ତ୍ତମାନ ପାଖାପାଖି 6 ଲକ୍ଷ କ୍ୟୁସେକ୍ ପାଣି ମୁଣ୍ଡଳିରେ ପ୍ରବାହିତ ହେଉଛି। ଏବଂ ଏଇ 6 ଲକ୍ଷ କ୍ୟୁସେକ୍ ପାଣି ଯେତେବେଳେ ପ୍ରବାହିତ ହେଉଛି, ଆପଣ ଯାହା କହୁଥିଲେ 7 ଲକ୍ଷ ଲକ୍ଷେ କ୍ୟୁସେକ୍ ପାଣି ଯେତେବେଳେ ଅଧିକା ପ୍ରବାହିତ ହେବ, ନିଶ୍ଚିତ ଭାବରେ ତଳିଆ ଅଞ୍ଚଳରେ ବିଶେଷ ଭାବରେ ପ୍ରବାହିତ ହେବେ ସବୁ ଲୋକ, ଚାଷ ଜମି କୁହନ୍ତୁ, ଘର କୁହନ୍ତୁ। ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ବାଙ୍କି, ଆଠଗଡ଼ ଏବଂ ତିଗିରିଆ ଅଞ୍ଚଳରେ ଧୀରେ ଧୀରେ ପାଣି ବଢ଼ିଲାଣି, ଆଉ ଆପଣ ମଧ୍ୟ ଚିତ୍ର ଦେଖାଉଥିଲେ ଯାହା ଆମେ ଦେଖୁଥିଲୁ। କିନ୍ତୁ ବିଶେଷ ଭାବରେ ଯେଉଁମାନେ ରହିଛନ୍ତି ତଳିଆ ଅଞ୍ଚଳର ଲୋକ, ନଦୀକୂଳିଆ ଅଞ୍ଚଳର ଲୋକ, ସେମାନେ ବେଶ ବିଶେଷ ଭାବରେ ଆତଙ୍କିତ ଅବସ୍ଥାରେ ଅଛନ୍ତି, କାରଣ ଯେହେତୁ ବର୍ତ୍ତମାନ ଫୁଲୁଛି ମହାନଦୀ। କିନ୍ତୁ ଯାହା ଆଶ୍ୱସ୍ତିକର ଖବର ମଧ୍ୟ ଦେଇଥିଲେ, ସୂଚନା ଦେଇଥିଲେ ସର୍ବଯନ୍ତ୍ରୀ ଜଳସେଚନ ବିଭାଗର ଯେ କୌଣସି ପ୍ରକାର ବନ୍ୟା ଆଶଙ୍କା ନାହିଁ ବଡ଼ ଧରଣର, କାହିଁକିନା ଉପର ମୁଣ୍ଡରେ ବର୍ଷା ଯେଉଁଭଳି ଭାବରେ ଆଶା କରାଯାଉଥିଲା ସେଭଳି ବର୍ଷାର ସମ୍ଭାବନା ନାହିଁ। ଯାହାଫଳରେ ଯେଉଁ ପାଣି ଛଡ଼ାଯାଇଛି 24ଟି ଗେଟ୍ର ପାଣି, ସେ 24ଟି ଗେଟ୍ର ପାଣି ଧୀରେ ଧୀରେ ବଢ଼ୁଛି, ମହାନଦୀରେ ବଢ଼ୁଛି। ଏବଂ ଯେଉଁ 28ଟି ଗେଟ୍ର ପାଣି ଗତକାଲି ଯେତେବେଳେ ଛଡ଼ାଯାଇଥିଲା, ସେ ପାଣି ଆସିବାକୁ ପାଖାପାଖି ଯେଉଁ 24ରୁ 36 ଘଣ୍ଟା ସମୟ ଲାଗେ, ସେ ପାଣି ଆଜି ଯାହା ଅନୁମାନ କରାଯାଉଛି ଯେ ମଧ୍ୟରାତ୍ରି ସୁଦ୍ଧା ସେ ପାଣି ଆସିବ। ସେଇ ପାଣି ଆସିଲେ ପାଖାପାଖି 7 ଲକ୍ଷ କ୍ୟୁସେକ୍ ପାଣି ପ୍ରବାହିତ ହେବ। କିନ୍ତୁ ଯେତେବେଳେ 7 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ ପ୍ରତି ସେକେଣ୍ଡରେ ମୁଣ୍ଡଳି ମହାନଦୀରେ, ସେତେବେଳେ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ତଳିଆ ଅଞ୍ଚଳ ଅଛି ବିପଦ ସୃଷ୍ଟି କରିଛି।
ବିଶେଷ କରି 7ରୁ 7.5 ଲକ୍ଷ କ୍ୟୁସେକ୍ ପାଣି ସେହି ସମୟରେ ପ୍ରବାହିତ ହୋଇପାରେ ମଧ୍ୟରାତ୍ରିରେ ଏବଂ ଇଏ ପିକ୍ ଟାଇମ୍ ଆମେ କହିପାରିବା, 4ରୁ 5 ଘଣ୍ଟା ଧରିକି ସମୟ ନେଇପାରେ ମୁଣ୍ଡଳିରେ ଖାସ କରି ଯେତେବେଳେ ପ୍ରବାହିତ ହେବ। ତ ଏହି ସମୟରେ ଲୋକଙ୍କୁ ମଧ୍ୟ ଅଧିକ ସତର୍କ ହେବାର ଆବଶ୍ୟକତା ଅଛି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରଭାତ ବିଷୋୟୀ ଆମ କଟକ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।